ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ଏମଡିଏମ୍ର ଯେଉଁ ରନ୍ଧନ ଖର୍ଚ୍ଚ ରହିଛି, ଯାହାକି ରହିଛି 1/7/2011 ଠାରୁ ଆରମ୍ଭ କରି 1/5/2025 ପର୍ଯ୍ୟନ୍ତ ଆପଣଙ୍କର କେତେ ପରିବର୍ତ୍ତନ ହେଇଛି। ପ୍ରାଇମେରୀ କୁକିଂ ଠାରୁ ଆରମ୍ଭ କରି ଏମଇ କୁକିଂ ପର୍ଯ୍ୟନ୍ତ ଆମେ ଗୋଟି ଗୋଟି କରି ଦେଖିବା। 1/7/2011 ଠାରୁ 1/5/2025 ପର୍ଯ୍ୟନ୍ତ 16 ଥର ଆପଣଙ୍କର ଇନକ୍ରିଜ୍ ହେଇଛି। ତାହେଲେ ଚାଲନ୍ତୁ ଦେଖିବା 2011ରେ ଆପଣଙ୍କର ପ୍ରାଇମେରୀ ବା ପ୍ରଥମରୁ ପଞ୍ଚମର କୁକିଂ କଷ୍ଟ କେତେ ରହିଥିଲା। ଦେଖନ୍ତୁ, ପ୍ରଥମେ ଯାହା ରହିଛି 1/7/2011ରେ ଆପଣଙ୍କର ପ୍ରାଇମେରୀର କୁକିଂ କଷ୍ଟ ରହିଥିଲା 3 ଟଙ୍କା 28 ପଇସା ଏବଂ ଯାହାକି ଏମଇ କୁକିଂ କଷ୍ଟ ରହିଥିଲା 4 ଟଙ୍କା 90 ପଇସା। ଏହାପରେ ରହିଥିଲା 1/8/2011ରେ 3 ଟଙ୍କା 45 ପଇସା ଏବଂ ଏମଇ ସେକ୍ସନରେ ରହିଥିଲା 5 ଟଙ୍କା 15 ପଇସା। ଏହାପରେ 1/8/2012ରେ 3 ଟଙ୍କା 61 ପଇସା ପ୍ରାଇମେରୀ ସେକ୍ସନ ଥିବାବେଳେ 5 ଟଙ୍କା 39 ପଇସା ଥିଲା ଏମଇ ସେକ୍ସନରେ। ତାପରେ 1/7/2013 ମସିହା ଟଙ୍କା 79 ପଇସା ପ୍ରାଇମେରୀ ସେକ୍ସନର ଥିବାବେଳେ 5 ଟଙ୍କା 65 ପଇସା ଥିଲା ଏମଇ ସେକ୍ସନରେ। ଏହାପରେ 8/2014ରେ 4 ଟଙ୍କା 4 ପଇସା ଥିବାବେଳେ ୟୁପି ସେକ୍ସନ ବା ଏମଇ ସେକ୍ସନ ରହିଥିଲା 6 ଟଙ୍କା 3 ପଇସା। ଏହାପରେ 1/9/2015ରେ 4 ଟଙ୍କା 21 ପଇସା ଥିଲାବେଳେ ୟୁପି ସେକ୍ସନର ରହିଥିଲା 6 ଟଙ୍କା 29 ପଇସା। ଏହାପରେ 2016 ଦେଖନ୍ତୁ, 2016ରେ ରହିଥିଲା 4 ଟଙ୍କା 31 ପଇସା ପ୍ରାଇମେରୀ ସେକ୍ସନ ଏବଂ ୟୁପି ବା ଏମଇ ସେକ୍ସନ ରହିଥିଲା 6 ଟଙ୍କା 43 ପଇସା। ଏହାପରେ 2016ରେ ଦୁଇଥର ବଢ଼ିଥିଲା, ଆଉ ଥରେ 1/7/2016ରେ ବଢ଼ିଛି। ଦେଖନ୍ତୁ, 1/7/2016ରେ ପୁଣି 4 ଟଙ୍କା 31 ପଇସାରୁ 4 ଟଙ୍କା 58 ପଇସା ହୋଇଥିଲା ଏବଂ 6 ଟଙ୍କା 43 ପଇସା ୟୁପି ସେକ୍ସନର ହେଇଥିଲା 6 ଟଙ୍କା 83 ପଇସା। ଏହାପରେ 1/12/2018 4 ଟଙ୍କା 80 ପଇସା ପ୍ରାଇମେରୀ ସେକ୍ସନ ଥିଲାବେଳେ 7 ଟଙ୍କା 16 ପଇସା ୟୁପି ସେକ୍ସନର ରହିଥିଲା। ଏହାପରେ ଦେଖିବା 1/7/2019, ଯାହାକି ରହିଥିଲା 4 ଟଙ୍କା 93 ପଇସା, 13 ପଇସା ମାତ୍ର ବଢ଼ିଥିଲା। ଏହାପରେ ୟୁପି ସେକ୍ସନର 7 ଟଙ୍କା 36 ପଇସା ରହିଥିଲା। ଏହାପରେ ଦେଖନ୍ତୁ 1/4/2020, 1/4/2020ରେ ଦେଖନ୍ତୁ 5 ଟଙ୍କା 42 ପଇସା ପ୍ରାଇମେରୀ ସେକ୍ସନ ଥିଲାବେଳେ 8 ଟଙ୍କା 10 ପଇସା ରହିଥିଲା ୟୁପି ବା ଏମଇ ସେକ୍ସନ। ଏହାପରେ 1/10/2022 5 ଟଙ୍କା 90 ପଇସା ଥିଲାବେଳେ ୟୁପି ସେକ୍ସନ ରହିଥିଲା 8 ଟଙ୍କା 82 ପଇସା। ଏହାପରେ ଦେଖନ୍ତୁ 14/11/2024 6 ଟଙ୍କା 90 ପଇସା ଥିଲାବେଳେ ୟୁପି ସେକ୍ସନ ରହିଥିଲା 9 ଟଙ୍କା 82 ପଇସା। ଏଇଠି 1 ଟଙ୍କା ବୃଦ୍ଧି ହେଇଥିଲା। ଏହାପରେ ରହିଛି 1/12/2024, ଯାହାକି ଥିଲା 7 ଟଙ୍କା 64 ପଇସା ଏବଂ ୟୁପି ସେକ୍ସନର ରହିଥିଲା 10 ଟଙ୍କା 94 ପଇସା। ଏହାପରେ ଦେଖନ୍ତୁ 15 ନମ୍ବର 1/4/2025 10 ଟଙ୍କା 56 ପଇସା ବଢ଼ିଥିବା ସମୟରେ, ସରି, 10 ଟଙ୍କା 56 ପଇସା ହୋଇଥିଲା 7 ଟଙ୍କା 64ରୁ, ଯାହାକି ଥିଲା ପ୍ରାଇମେରୀ ସେକ୍ସନର, ଏବଂ ସେହି ହିସାବରେ ୟୁପି ସେକ୍ସନର 13 ଟଙ୍କା 86 ପଇସା ହୋଇଥିଲା। ଏହାପରେ ରହିଛି 16 ନମ୍ବର ବା ଲାଷ୍ଟ, ଯେଉଁଟା ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ରହିଛି, ଯାହାକି ଅଛି 1/5/2025ରୁ 11 ଟଙ୍କା 15 ପଇସା ପ୍ରାଇମେରୀ ସେକ୍ସନ, ଯାହାକି ରହିଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଏବଂ 14 ଟଙ୍କା 74 ପଇସା ବର୍ତ୍ତମାନ ରହିଛି, ଯାହାକି ଏମଇ ସେକ୍ସନର। ତାହେଲେ ଏତିକି ଥିଲା ଆପଣଙ୍କର ଏମଡିଏମ୍ ରନ୍ଧନ ଖର୍ଚ୍ଚ, କୁକିଂ କଷ୍ଟ, ଯାହାକି ରହିଥିଲା 1/7/2011ରୁ ଆରମ୍ଭ କରି 1/5/2025 ପର୍ଯ୍ୟନ୍ତ, ଯାହା ଭିତରେ 16 ଥର ଆପଣଙ୍କର MDM cooking କଷ୍ଟ ଇନକ୍ରିଜ୍ ହେଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।